ଏବେ ନୂଆ ନୂଆ ଶିଳ୍ପ କଥା ଚର୍ଚ୍ଚା ହବ, ଅନେକ ଚୁକ୍ତିନାମା ସ୍ୱାକ୍ଷର ହବ, ବଡ଼ ବଡ଼ ଶିଳ୍ପପତି ଆସିବେ, ଲାଭ ହବ ଓଡ଼ିଶାବାସୀଙ୍କର?
ହବ, ହବ, 100ରେ 100, 100ରେ 100। ମୋହନ ମାଝୀ କରିବେ, ନରେନ୍ଦ୍ର ମୋଦି କରିବେ, ଡବଲ ଇଞ୍ଜିନ୍ ଅଛି, ଓଡ଼ିଶା ଉନ୍ନତି ହେବ।
କାଇଁ ପୂର୍ବରୁ ହଉନଥିଲା କି? ପୂର୍ବରୁ ତ ଆପଣମାନେ ଭୋଟ ଦେଇକି ଜିତଉଥିଲେ।
ହଉଥିଲା, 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 ଯାହା ହଉଥିଲା ଦୁଃଖେ ସୁଖେ ହଉଥିଲା, ଏଣିକି
ଆଉ କିଛି ସମୟ ମଧ୍ୟରେ ରାଜଭବନର ଯୋଉ ଦୃଶ୍ୟ ଆମେ ଦେଖାଉଥିଲୁ, ଏଇ ଜାଗାରୁ ହିଁ ଅତିକ୍ରମ କରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ କାରକେଟ୍। ଆଉ ଏଇ କାରକେଟକୁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଶହ ଶହ ସଂଖ୍ୟାରେ ଏଠି ଲୋକମାନେ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କି ଏଇ ବାଟେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ଟିକେ ତାଙ୍କୁ ଦେଖିବାର ଟିକେ ସେ ସୁଯୋଗକୁ ସେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେ ସୁଯୋଗ ହାତଛଡ଼ା କରିବା ପାଇଁ ଆପଣମାନେ ଚାହୁଁନାହାନ୍ତି?
ନା ବାବା, ନରେନ୍ଦ୍ର ମୋଦିକି ଆମେ ଦର୍ଶନ କରିକି ଯିବୁ। ଆମେ ବହୁତ ଦୁଃଖରେ ଆସିଛୁ ନୟାଗଡ଼, ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି କେବଳ ଦେଖିବା ପାଇଁ?
ହଁ, ଦେଖିବାକୁ।
ଅନେକ ଜାଗାରେ ଲୋକମାନେ ଆସିଛନ୍ତି କେବଳ ଦେଖିବା ପାଇଁ, ଏତେ ଦୂର ଦୂରରୁ ଆସିଛନ୍ତି ଆପଣ?
ହଁ, ଆମର ହେଉଛି ସିଆଡ଼େ ରାଜସୁନାହାଳ ପାଖ, ସେଠୁ ଆସିକି ଆମେ ଗୋଟେ ଗ୍ରୁପ୍ ଆମେ ଆସିଛୁ। ଏଥିରେ ଆମେ କିଛି ଉପକୃତ ହବୁ ବା ନ ହଉ, କିନ୍ତୁ ଆମର ଆଗ୍ରହ ଆଗ୍ରହ ଅଛି।
ଦେଖିକି ଟିକେ ଯିବେ। ଉପକୃତ ହଉ ନ ହଉ ସେଟା ପରର କଥା, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଏମିତି ଭିଡ଼ ଜମିଛି। ଏ ସମସ୍ତେ ବିଜେପିର ସମର୍ଥକ ଆଉ ତା ସହିତ ମୋଦିଙ୍କର ମଧ୍ୟ ସମର୍ଥକ ସଭିଏଁ ଆସିଛନ୍ତି। ଆଉ ସଭିଏଁ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ ନାହିଁ, କାରଣ ସେଠି ଶିଳ୍ପପତିଙ୍କ ମେଳି ହେଉଛି, ବଡ଼ ବଡ଼ ଶିଳ୍ପର କଥା ହବ, ଏମୋଇ କଥା ହବ। କିନ୍ତୁ ଏଇ ଯୋଉ ଲୋକମାନେ ଏଠି ଯୋଉମାନେ ରାସ୍ତା ପାଖରେ ଛିଡ଼ା ହେଇଛନ୍ତି ଆଉ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ଏମାନଙ୍କ ମନରେ ସେ ଗୋଟେ କଥା କି ଆମ ଓଡ଼ିଶାର ବିକାଶ ହବାର ଆବଶ୍ୟକତା ଅଛି।
ଅଛି। ସୁଭଦ୍ରା ଯୋଜନା ଦେଇଛନ୍ତି, ପୁରୀ ମନ୍ଦିର ଚାରିଦ୍ୱାର ଖୋଲି ଦେଇଛନ୍ତି, ଆଉ ବୃଦ୍ଧମାନଙ୍କର ଭାତ୍ୟା ବି ବଢ଼େଇଛନ୍ତି, ଆଉ ଯୁବକମାନଙ୍କର ଯାହାଙ୍କର 60 ବର୍ଷ ସେ ଭାତ୍ୟା ଦେଇନାହାନ୍ତି, ସେଇଟା ପୂର୍ଣ୍ଣ କରିବେ।
ଆଚ୍ଛା, ଏବେ ନୂଆ ନୂଆ ଶିଳ୍ପ କଥା ଚର୍ଚ୍ଚା ହବ, ଅନେକ ଚୁକ୍ତିନାମା ସ୍ୱାକ୍ଷର ହବ, ବଡ଼ ବଡ଼ ଶିଳ୍ପପତି ଆସିବେ, ଲାଭ ହବ ଓଡ଼ିଶାବାସୀଙ୍କର?
ହବ, ହବ, 100ରେ 100, 100ରେ 100। ମୋହନ ମାଝୀ କରିବେ, ନରେନ୍ଦ୍ର ମୋଦି କରିବେ, ଡବଲ ଇଞ୍ଜିନ୍ ଅଛି, ଓଡ଼ିଶା ଉନ୍ନତି ହେବ।
କାଇଁ ପୂର୍ବରୁ ହଉନଥିଲା କି? ପୂର୍ବରୁ ତ ଆପଣମାନେ ଭୋଟ ଦେଇକି ଜିତଉଥିଲେ।
ହଉଥିଲା, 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 ଯାହା ହଉଥିଲା ଦୁଃଖେ ସୁଖେ ହଉଥିଲା, ଏଣିକି
ହଁ, ଆମେ ତ ସେଥିପାଇଁ ଆସିଛୁ ଆଉ ସବୁ ଉପକୃତ କରିବେ ସମସ୍ତେ।
ଓଡ଼ିଶାର ବହୁତ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କର ଅଛି ଓଡ଼ିଶା ପ୍ରତି ଭଲ ପାଇବା ଅଛି, ସେ ଆସିଛନ୍ତି।
ଆଜ୍ଞା, 2 ଦଶନ୍ଧିରୁ ଅଧିକ ସମୟ ଏଇଠି ନବୀନ ପଟ୍ଟନାୟକ ଲୋକ ଭୋଟ ଦେଇକି ଜିତଉଥିଲେ, ନିର୍ଦ୍ୱନ୍ଦ୍ୱରେ ଜିତୁଥିଲେ ସିଏ। ସେତେବେଳେ କଣ ବିକାଶ ହଉନଥିଲା?
ବିକାଶ ହେଉଥିଲା, କିଛି ନେତା ମନ୍ତ୍ରୀ ଖାଇଯାଉଥିଲେ, ଲୋକଙ୍କର ବିକାଶ ଅଳ୍ପ ହେଉଥିଲା, ବାକି ତକ ପଇସା ସିଏ ଖାଉଥିଲେ। ବାଟ ମାରଣା ହେଉଥିଲା, ଫଲ୍ସ ବିଲ୍ ହେଉଥିଲା, ସବୁ ହେଉଥିଲା। ବିଜେଡ଼ି ସରକାରରେ ଭ୍ରଷ୍ଟାଚାର ଲୋକ କରିଥିଲେ, ତାହା ଲୋକ ଅନୁଭବ କଲେ ଚେଞ୍ଜ କରି।
ନିଶ୍ଚୟ, ଇଏ ଲୋକଙ୍କ କଥା, ସାଧାରଣ ଜନତାଙ୍କ କଥା। ଆଉ ଇଏ ସାଧାରଣ ଜନତା ଅପେକ୍ଷା କରିଛନ୍ତି କି ମୋଦି ଆସିକି ପହଞ୍ଚିବେ, ଆଉ ସଭିଙ୍କ ମନରେ ସେ ମୋଦି ଫିଭର, ସମସ୍ତଙ୍କ ମୁହଁରେ ସେ ମୋଦି ମୋଦି ମଧ୍ୟ ସଭିଏଁ କହୁଛନ୍ତି। ମୋଦି।
ଅନୁଜ ଯାହା ଆଲୋଚନା କରୁଥିଲେ, ଯେଉଁ ଲୋକମାନେ ବା ପ୍ରଶଂସକମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ଏ ରାଜଭବନ ଛକରୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଏବଂ ହାତ ହଲାଇ ସେ ଅଭିବାଦନ ଗ୍ରହଣ କରୁଛନ୍ତି ଉପସ୍ଥିତ ଲୋକମାନଙ୍କ ଠାରୁ ଏବଂ ଅନେକ ନୃତ୍ୟଶିଳ୍ପୀଙ୍କ ଠାରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଅନେକ ପ୍ରଶଂସକ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏବଂ ଓଡ଼ିଶାରେ ପହଞ୍ଚିବା ପରେ ଇଏ ଆପଣ ଦେଖିପାରୁଛନ୍ତି ଯେ କେମିତି ରାଜଭବନ ଛକର ଚିତ୍ର ରହିଛି, ତାଙ୍କୁ କେମିତି ସ୍ୱାଗତ କରାଯାଉଛି ଏବଂ ରାସ୍ତା କଡ଼ରେ ଯେଉଁ ଲୋକମାନେ ଉପସ୍ଥିତ ରହିଛନ୍ତି ସେମାନେ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ ପ୍ରବଳ ଉତ୍ସାହ ସେମାନଙ୍କ ଭିତରେ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଅନୁଜ, ଆମେ ଦେଖିପାରୁଛୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଲୋକମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି।